ଲାଇଫ୍ ଅଫ୍ ଶ୍ରୀଧର, ତାଙ୍କ ଭଳିଆ ପୁରା ଡିଟୋ ସେଇ ଟାଇପ୍ର। ମାର୍କେଟିଂ ସରିଗଲା, ଏବେ ଘରକୁ ଡାଇରେକ୍ଟ ପଳେଇବା। ହେଲୋ ବାବା, କି ଷ୍ଟାଇଲ! ଉଠି ପଡ଼ିବ, ଉଠି ପଡ଼ିକି କାନ୍ଦିବ। ତ ଆଖିରେ ଦେଖିଲା ଲୁହ ଗଡ଼ିଲା। ବାବା ଲୋ ମାଲୁ, ଉଠି ପଡ଼ିବ, କାନ୍ଦିବ। ନ ନ ନ। Hello guys, welcome to our new vlog. ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି କାହ୍ନା ପାଖରୁ। କାହ୍ନା ସକାଳୁ ସକାଳୁ ଉଠିକି ଦେଖିଲ ତ କେମିତି କାନ୍ଦିଲା। ହେଲା, ଶୋଇକି ଉଠିବ, ଉଠି ପଡ଼ି କାନ୍ଦିବ।
ଦିଦି ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ମାନେ କିଛି ଉଠି ସାରିଲା ପରେ ସେ ଖୋଜିବ ନା, ଖୋଜିଲା ପରେ ଦେଖିଲା ନ ପାଇବ, ସେ କାନ୍ଦିବ।
ଟୋକୁ ମୁସି କରିଦିଅନ୍ତି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି।
ଆଉ କାନ୍ଦିବ ଯାଇକି ସେ ଠିକ୍ ମାନେ ପଲଙ୍କ ପାଖରେ ବସିଯିବ ଚୁପକିନା, ଆଉ ଆସିପାରିବନି ତଳକୁ।
ଇଲୋ ବାବା, ଟୁକୁ ମୁସି।
ତ ଏଠି ବସି କାନ୍ଦିବ ବଡ଼ ଜୋର ବଡ଼ ଜୋର।
ନମ କରିଦେ, ନମ ନମ ନମ।
ତାପରେ ତା କତିକି ଗନେ ଗନେ କେହି ଗୋଟେ, ତାପରେ ଆସିବ। କନ୍ଦ ପକେଇଲାନି, କନ୍ଦ କନ୍ଦ ପକେଇଲ ବାବା।
ଟିକେ ହାଇ କରିଦେ, ଟିକେ ହାଇ, ଟିକେ ହାଇ।
ଫୁଲୁ ତା ହବ, ଗେଲୁ ତା ହବ। ରାତି 4ଟାରୁ ଉଠିକି ଏକଲା ତାର ଖେଳୁଛୁ ଖେଳୁଛୁ, ପୁଁ ପା ହଉଛୁ, ଶୋଇ ହଉଛୁ, ଦେଇ ଖେଳୁଛୁ, ଚୁପଚାପ ଖେଳୁଛୁ ଆରାମସେ।
ନ ଉଠୁଛୁ ଫଟୋ ଉଠୁ।
ପାଲଟୁ ପାଲଟୁ ନ ଉଠୁଛୁ। ବାବା ବାବା ଲୋ। ଟାଇମ୍ ଦେଖ, 8ଟା ଏତେ ବସିଲାଣି। ବର୍ଷା ଏଯାଏଁ ଦେଖ ଗଧ ଭଳିଆ ଶୋଇଛି। ଆଜି ରବିବାର, ତା ଟ୍ୟୁସନ୍ ଫ୍ୟୁସନ୍ ନାହିଁ ତ। ଓଇ, କେରେ ଶୋଇଛି ନା, କେରେ ଶୋଇଛି ଦେଖ, କେରେ ଶୋଇଛି ନା କେମ୍ପେ ମେମ୍ପେ କରି। ଏଇ ଏଇ, ଉଠ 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 ଉଠ, ଉଠିଲ ନା? ଉଠ, 8ଟା ହେଲାଣି, ଉଠ ଜଲ୍ଦି, ଉଠ ଜଲ୍ଦି, ଉଠ ଜଲ୍ଦି ଉଠ। ଠାକୁରାଣୀ ଆଇଲେ। ଠାକୁରାଣୀ ଶୋଇଥିଲେ ନା? ହଁ, ନିଦ ହବନି ନା? ଗୋଟେ ଟିକିଲି ଛୁଆଟେ 4ଟା ବେଳୁ ଉଠିକି ସେ ପେଟରେ ପେଟରେ ହଉଛି, ପେଟରେ ପେଟରେ ହଉଛୁ।
ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ହେଲୋ ହେଲୋ, ମୁଁ ଉଠିକି ଖେଳୁଥିଲ। ତାଳି ତାଳି କରିଦେ, ତାଳି ତାଳି କରିଦେ।
ଦେ ଦେ, 100 ଟଙ୍କା ଦେ, ଚିକେନ୍ ଆଣିବା।
ହଉ,
ରବିବାର ଅଛି, ଚିକେନ୍ ଆଣିବା। ଚିକେନ୍ ସେଇଠି କରିବା, ବାହାରେ ଫିଷ୍ଟ ଭଳିଆ।
ବାହାରେ ରାନ୍ଧିବା,
ହଁ, ପଇସା 100 ଟଙ୍କା ଦେ।
ରାନ୍ଧିବା।
ଆଉ 100 ଟଙ୍କା ମୋର, 200 ଟଙ୍କାରେ ଆଣିବା, ଦେ।
ପ୍ୟାଣ୍ଟ ଖୋଲୁ ଟିକେ, ଏଠି ଗୋଟେ ଖୋଲୁ ରାଖିଲେ ଖାଲି ଏଠି ଖୋଲା ନା ଯେ ସଣ୍ଡେ।
ସଣ୍ଡେର ହବ ନା, ଆମେ ଯିମି ମାର୍କେଟିଂ ଆଉ ଯିମି। ଜଲ୍ଦି ଜଲ୍ଦି କାମ ସାର, ମାର୍କେଟିଂ କରିକି ଆସିକି ଯାଇକି ଆଣିତେ ପଡ଼ିବ। ଚିକେନଟା ଆମର ବାହାରେ କରିବା ହେଲା, ଏଇଠି ଫିଷ୍ଟ କଲା ଭଳିଆ ମଜା ଲାଗିବ। ଆଉ ଆଜି ହେଉଛି ଚ୍ୟାଲେଞ୍ଜ ଦେବା ଡାଇରେକ୍ଟ ଡିପି ଇଟିଂ ଶୋ, ଯେମିତି ଆମର ଶ୍ରୀଧର ଭାଇନା ନା, ଲାଇଫ୍ ଅଫ୍ ଶ୍ରୀଧର, ତାଙ୍କ ଭଳିଆ ପୁରା ଡିଟୋ ସେଇ ଟାଇପ୍ର ଗୋଟେ ଫିଷ୍ଟ ଟାଇପ୍ର। ସିଏ ବି ବାହାରେ ରାନ୍ଧନ୍ତି, ତସଲାରେ ରାନ୍ଧନ୍ତି, ଆମେ ବି ତସଲାରେ ରାନ୍ଧିବା, ସେମ୍ ଡିଟୋ ହେଲା। ତ ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚାଲ, ତାପରେ ଦିନ ସାରା ଆମର କିସ ବି କାମ ହେବ ପୁରା ଦେଖିବାକୁ ମିଳିବ। ଆଜି ଗୋଟେ ଛୋଟିଆ ଫିଷ୍ଟ ଟାଇପ୍ର ହେଇଯିବ, କାହିଁକିନା କାହ୍ନାର ଦେଖ, କାହ୍ନାର 2 ଦିନ ପୂର୍ବରୁ ଆମର 11 ମାସ କମ୍ପ୍ଲିଟ୍ ହେଇଛି, ଏଇଟା 12 ମାସ ଚାଲିଛି ତାର। ବର୍ଷ ହେଇଯିବ ଆଉ 28 ଦିନ ପରେ ବର୍ଷ ହେଇଯିବ। ନୂଆ ବଛର ଆମର, ନୂଆ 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 ଫିସ୍ଟେ କହିବା, ନୂଆ ଫିସ୍ଟେ, ନୂଆ ବଛର, ନୂଆ ଫିସ୍ କହିବା, ନୂଆ ବଛର। କିସ ଲେଖା ହେଇଛି?
ଡକ୍ଟର।
ଡକ୍ଟର। କାହା ଡକ୍ଟର ଏଟା?
ଏଇଟା।
ମୁଁ କହିନି ଯୋଉ ହଉଛି ଆଣିଲ, ଆଣିକି ଆମେ ଖାଲି ହାତରେ ଆସିଥିଲେ। ମୁଁ ଦେଖ ତ ବୋଉ କେମିତି ଡରେଇବା, ସେ ଶୋଇଥିଲା ନା। ମୁଁ ସେଠୁ ତା ଖାଲି ହାତଟାରେ ଏଇଭଳିଆ କରିକି ଏ ବାସି ଯା ହେଲା, ଗୋଟେ ଘଣ୍ଟା ଚାଲିଗଲା।
କାଲି ଆଙ୍କର ତାଙ୍କର ମାଛ କିସ ଏଇଟା କୁହାଯାଏ?
ହଁ, ଆଇଁଷ ଭିଡ଼ିଓ କରୁଛ?
ମାଛ କି
ନା ନା ନା, ଏଇଟା କିସ କୁହାଯାଏ ତାଙ୍କର ଯେମିତି
ମାଛ ବିକିତେ ଯାଆନ୍ତି ବେଦୀ ପୂଜା, ମାଛ
ବେଦୀ ପୂଜା।
ବେଦୀ ପୂଜା କରି ମାଛ ବିକିଦେଲେ, ସେଇ ବିଷୟରେ ଡିସ୍କସନ୍ ଚାଲିଛି, କିଏ
ବିକିତେ ଯାଆନ୍ତି।
ହଁ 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 ହଁ।
କାହାକୁ ମାରିଲା ରଙ୍ଗ, କିଏ ଦୌଡ଼ିଲା।
ନା, ଭାଉଜ ବଢିଆ ଲୁଗାଟା କି।
ନା, ସିଏ ଏଇଠି ହେଲା ମାନେ ତମେ ଦେଖିଥିଲେ ହସି ହସି କଟିବ। ମୁଁ କହିଲି ସୁଧୁଖର ହାତରେ କିଛି ନାହିଁ।
ଏଇଠି ନୁଚିଲେ ନା ଦୀପ କଣ ଘର ଦେଖି ମାମା ଜଣ ଆଇଲେ, ଦେଖି ମାମା କହିଲେ ଆସଲ ଘର କଲ୍ କଲେ ତ କହିଲେ ଯାଉଛୁ।
ପଳେଇ ଆସିବୁ, ପଳେଇ ଆସିବୁ ରେ, ପଳେଇଆ ପଳେଇଆ।
ଦେଖି ଠେଲ ଅନ୍ଧାର, ମାମା କହିଲେ କିସ ହଉଛି? ମାମା ଗଲା ସେ ତାକୁ ଗେଟ୍ ଖୋଲିକି ଦୌଡୁଛନ୍ତି।
ଦୀପର ଗେଟ୍ ଖୋଲିକି ଦୌଡ଼ି।
ଜର ନା ସେଇ ଯେ ସେ ଖାଲି ହାତରେ ଯେମିତି ହେଲା ସେ ମୁଁ କହିଲି
ବୋଲେ ତମେ ଜଣ ଭାଉଜକୁ ମାରୁଛ, ସେ ଖାଲି ଲିମା ଧର ଧର ଧର, ମୁଁ ଦୌଡ଼ି, ସେ ଦୌଡ଼ି।
ଏଟା ଖୁସି। ଆଉ କାଲି କେତେ ଟଙ୍କା ଇନକମ୍ ଦେଇ କଲେ?
କେତେ ଟଙ୍କା ଇନକମ୍ କଲେ ମୁଁ ସେଗୁଡ଼ା ହିସାବ ମୁଁ କହିଲି ମୁଁ କାହାକୁ ମାଗିବିନି କି ମୁଁ ପଇସା ନେମିନି।
ଏଟା ପଇସା ଦିଅନ୍ତି ସେଟା?
ହଁ,
ହଁ,
ପଇସା ଦେନେ ସେ ପଇସା କିସ କରେ?
କିସ କରିବେ ତାଙ୍କର ସିଏ
ଫିଷ୍ଟ କରିବେ। ହଁ
ହଁ
ତାଙ୍କର ବୁଝିବେ, ଏତେ କଥା ମୁଁ ଜାଣିନି।
ହଁ, ଫିଷ୍ଟ କରିଦେବେ।
ଫିଷ୍ଟ କରନ୍ତି
ଆଜି ପୁଣି
ହଁ, ପଇସା ହଁ।
ସେଇଭଳିଆ ସିନା ପଇସା ନେ ଫିଷ୍ଟ କରିବେ।
ହଁ,
କେତେ ପଇସା କିଆଣ କଲେ ମୁଁ ଜାଣିନି। କିଏ ପଚାରୁଛି ଏତେ କଥା, ମୁଁ ଏଇଠୁ ଫେରିଗଲି। କିସ
ସେ କଥା
ଆଜି
କିସ ଏତିକି ପଇସା ନେବେ ଦାଦା, ଏତିକି ପଇସା ହେଲା।
କିସ? ଓ, କାଲି ଏତିକି ପଇସା କରିଛନ୍ତି, 20,000 ଟଙ୍କା।
ହଁ, 20,000 ଟଙ୍କା।
20।
ଆଉ କି ପୁରା ଜବରଦସ୍ତ ଆଉ ଚିକେନ ଫିକେନ ଆଣିକି କରିବା ଆଉ
ଫିଷ୍ଟ ଗୋଟେ ଜବରଦସ୍ତ ପୁରା। ନୂଆ ବର୍ଷ ନୂଆ ବର୍ଷ ପର୍ଯ୍ୟନ୍ତ ହବ ଆଉ।
ଆଜି ରିସେପସନ।
ତ ଯିବ ନା ଆଜି?
ହଁ, ଆଜି ତ ତା ରିସେପସନ୍।
କୋଉଠି ଯିବ?
ରିସେପସନ ଆଉ ଯିବୁନି ନା।
ହଁ, ପଡ଼ିଯିବ, ପଡ଼ିଯିବ।
ହୁଁ,
ଏଇ ତାରି ମା ଯିବନି ବୋଧେ।
ଝୋଲ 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 ଝୋଲ।
ବାବା, ଦେଖ ତାକୁ।
ଝୋଲ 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 ବାୟା ଝୋଲ ଏ।
ଝୁଲେ ଝୁଲେ ଛୁଆ ଝୁଲେ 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 ଆତି ଝୁଲେ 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 ଛୁଆ ଆଉ ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି ନା ବାଇ ସେ ତା ମାନେ ସେ କହିଲା ଯେ ଝୁଲେ ଝୁଲେ ନା ନା ମୁଁ ଝୁଲିବିନି।
ମୁଁ ଝୁଲିବିନି।
ଏ ଝୁଲେ ଝୁଲେ ଛୁଆ ଝୁଲେ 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 ନା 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 ସେ ଝୁଲିବନି।
ଆରେ ନାଚି କରିଦେ ଦେଇ ଦିନା।
ଦେଇ ଦିନା କେନ୍ତା ଦିନା ଦେଇ ଦିନା କେନ୍ତା ନାଚି ନାଚି ଛୁଆ ନାଚି ନାଚି ଢିଚି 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 ଢାକ ଢିଚି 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 ଢାକ।
ଦିନା।
ଇଲୋ ବାବା ଲୋ ବାବା, ନା ସେ ନାଚିବନି, ତାର ଝୁଲିବନି, ତାର ଝୁଲା ସରିଗଲା ନାଚ। ତୁ କୁମୁଚି ତୁ କୁମ, ହଁ ଏଇଟା ଶିଖିଛି। ତୁ କୁମୁଚି ତୁ କୁମୁଚି ଦାନ ଖାଉଥା ପିଲାଲା ବଚି ତୁ ତା ମୁଁ ଯାଉଛି ଲୁଚି। ହାୟ ଚାଲ, ମୁଁ ଗାଧେ ଫାଧେ ସାରେ, ବ୍ରସ୍ କରିସାରେ, ଗାଧେ ସାରେ, ତାପରେ ମାର୍କେଟିଂ ଯିବାର ଅଛି ତ ଯିବା। ମୁଁ ଯାଉ ଜଲ୍ଦି ଜଲ୍ଦି ଯାଇକି ବ୍ରସ୍ କରି ଆସେ। ଆଜି ଚିକେନ୍ କରିବାଟା କ୍ୟାନସଲ୍ ହେଇଗଲା, କାହିଁକିନା ଆମର ଗୋଟେ କାମ ଆସିଗଲା, ସେ କାମଟା କରିବାକୁ ପଡ଼ିବ। ଖୁସି ମୁଁ ଯିବା ବର୍ତ୍ତମାନ ଯାଇକି ଘଣ୍ଟା 2 ଘଣ୍ଟା ରିଟର୍ନ ଆସିବା ପାଇଁ ପଡ଼ିବ। ବର୍ଷା ଜୋରେ ହେଲା, ଦୋକାନକୁ ସମ୍ଭାଳିବ। ବହୁତ ଆଶା ଥିଲା ଭାଇ, ଚିକେନଟା କରିଥାନ୍ତେ, ଭଲ ରଙ୍ଗ କରିଥାନ୍ତେ, ଗୋଟେ ବଢ଼ିଆ ରଙ୍ଗ କରିଥାନ୍ତେ। ଆର ରବିବାର ନୁହେଁ, ବୁଧବାର ଦିନ କିସ ଯଦି ହବ ଦେଖିବା ବୁଧବାର, ନହେଲେ ଆଜି କ୍ୟାନସଲ୍। ଯାହା ବି ହଉ, ଯାହା ହୁଏ ଭଲ ପାଇଁ ହୁଏ। ଆଜି ହେଲାନି କାହିଁ କେର ହଉଛି ଦେଖ, ଖାଲି ଚଗଲା ହବ, ଖାଲି ଖେଚଡ଼ ହବ, ବଦମାଛ ହବ, ଖାଲି ଚଗଲା ହବ, ଖାଲି ଖେଚନ ହବ, ଖାଲି ବଦମାଛ ହବ। କିସ କିସ ହେଲା, କିସ ହେଲା, କିସ? ହୁଁ, ମାମା ଦେଖିନେଲା। ଚାଲ ଯିବା ଭାଇ, ଦେଖିବା ଯଦି ହବ ମୁଁ ତମମାନଙ୍କୁ ସମସ୍ତେ ସବୁ ଦେଖାଉଛି ମାର୍କେଟ ଫାର୍କେଟ ଆମର, ଆଉ କିଛି କିଛି ଆଣିବା କି ନାହିଁ ସବୁ ଦେଖିବା ହେଲା।
କେତେ ନା ଇଏ ରୋହି ଏକଟ ଅଛି ଯୋଉ
200 ଟଙ୍କା। ଆରେ ଯେଇଠିକି ଯିବ ଛକ ବଜାର।
ହେନେ ଟିକେ ସାଇଜ ଛୋଟିଆ ଅଛି ନା, ହାଇ ସାଇଜ ଛୋଟିଆ ଟିକେ ଅଛି ଆଉ।
ସେ 500 ପରେ ମାଛ, 500 ପରେ 700 ଗ୍ରାମ।
ନଣ୍ଡାମୁଣ୍ଡି ଆମର ବାହାରି ସାରିଲାଣି। ନଣ୍ଡାମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର, ଯିବା ଆମେ ବାଲଛିଲା। ହଁ ଯିବା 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 ଯିବା। ଆମେ ବାହାରି ସାରିଲେଣି, ବର୍ତ୍ତମାନ ଯିବା। ବର୍ଷା ତାର ଆଜି ଦୋକାନ ସମ୍ଭାଳିବ, ଆଜି ବିଜନେସମ୍ୟାନ୍ ବର୍ଷା। ଖାଇନି ବି ସେ ଏଯାଏଁ, ସେ ଖାଇଦେବ ଏଠି ବ୍ୟସ୍ତ ଅଛି, ଜଲ୍ଦି ଜଲ୍ଦି ଖାଇଦେବୁ। ମୋବାଇଲ ତାକୁ ଦେଇଦେ, ମୋବାଇଲ ହେଲା। ଯଦି ଯିଏ ଫୋନ୍ କରିବ ମୋ ନମ୍ବର ଦେଇଦେବୁ, ସେଟା ଫୋନ୍ କର ଯଦି ଅର୍ଜେଣ୍ଟ କଥା ଅଛି। କହ ମାମା ବଜାର ଯାଇଛନ୍ତି ଏଇଠିକି। ସେ ଟୋପି ପିନ୍ଧିବନି ବା।
ପବନ ଦବ ଗାଡ଼ି।
ଶୁଣୁ ଶୁଣୁ, ଟୋପି ପିନ୍ଧିବା ଥଣ୍ଡା ଲାଗିବନି। ଏଁ ବାବା, ଚାଲ ଆମେ ଯିବା ଯିବା ବୋଲତେ ଯିବା ବୋଲତେ ଯିବା।
A few hours later.
ଏଠି ଆମେ ପହଞ୍ଚିଗଲେ ଆସି ମାର୍କେଟ। ମାର୍କେଟରୁ ଏଠୁ ନେବା ଜିନିଷ, ନେଇକି ଘରକୁ ଯିବା ହେଲା। ହେଲମେଟ୍ ଏଇଠି ଥାଉ, ଭିତରକୁ ଆମେ ଯିବା। କାନା ଶୋଇଯାଇଛି ତ ଯିବା ଦେଖିବା। ବ୍ୟାଗ୍ ନେଇଯିବି ନା? ବ୍ୟାଗ୍ ନେଇଯିବି। ଚାଲ ବ୍ୟାଗ୍ଟା ନେଇଯିବା। ମାର୍କେଟିଂ ସରିଗଲା, ଏବେ ଘରକୁ ଡାଇରେକ୍ଟ ପଳେଇବା। ତ ଦେଖିବା ଏଠି ଟିକେ କଣା ହେଇଯାଇଛି। ଡାଇରେକ୍ଟ ଆମେ ଘର ପହଞ୍ଚିକି ଡାଇରେକ୍ଟ ଦେଖୁଛୁ, ଆଉ ଏଠି ରହିବାର ନାହିଁ, ପଇସା ବି ସରିଗଲା ପୁରା। ଚାଲ ଚାଲ ଚାଲ। ଏଠି ବାଟରୁ ଏଠି ଫୁଲକୋବି ଥିଲା 4ଟାକୁ 100, 5ଟାକୁ 100, ଏଠି 4ଟା 100। ଆମେ ଘରକୁ ନେଇକି ଯାଉଛେ। ଆମ ହାଟରେ କାଲି 35 ଟଙ୍କା ଲେଖା ଥିଲା, 70 ଟଙ୍କା ଦୁଇଟାକୁ। ଆଜି ଏଠୁ 25 ଟଙ୍କା ଲେଖା ନେଲେ ଠିକ୍ ଅଛି। ଟିକେ ଖରା ଟିକେ ହାଲକା ଝାଉଁଳି ହେଇଛି ଟିକେ ଜଣାପଡ଼ୁଛି, ବଟ୍ ଠିକ୍ ଅଛି। ବାଲେଶ୍ୱର ଏବେ ଘରକୁ ରିଟର୍ନ ଯାଉଛେ।
ଭୋକ
ତାକୁ ଭୋକ ନାଗିଲାଣି, ଶୋଷ ନାଗିଲାଣି, ସବୁ ନାଗିଲାଣି, ମାଇ ମାଇ କଲାଣି ତାକୁ ତୁ
ଭୋକ ଲାଗିଲାଣି, ସେ ଭୋକ ଲାଗିଲା ଚାଲ। ଭୋକର ଇଏ ହେଲାଣି।
ଚାଲ ଘରକୁ ଚାଲ ଚାଲ। ଚଷମାଟା ପିନ୍ଧା ଦେଖ ଦେଖ, ତାର ଗୋଟେ ଚଷମା ନେଲେ। ଏଇଟା ରୋଡ ସାଇଡରୁ ଗୋଟେ ଚଷମା ନେଇକି ତାର ଯିବା। ହିଲୋ ହେଇଯିବା ଆଁ?
ର।
ଏ, ଭାଙ୍ଗି ଦଉ ତୁ ବାପା ନା ତୁ ଭାଙ୍ଗି ତାକୁ ଅଡୁଆ ଲାଗୁଛି ନା। ଏଇ ଟୋପିରେ ପିନ୍ଧା। ଟାଟା ନାନା ଟାଟା ନାନା।
ତ ଏଇଟା ଟିକେ ଟେକିଦବା, ଏଇଟା ଟିକେ ଟେକିଦବା।
ତାର ସେଟା ଟୋପି ପିନ୍ଧୁଛୁ ବୋଲି ତା ଇଏ ହଉଛୁ ଟୋପିର। ଚାଲ ସେ ଘର ନେଇ ପିନ୍ଧିବ, ଘର ଗୋଟେ ଦିନ ଭାଙ୍ଗି ଦବ ସେ, ମୁଁ ଜାଣିଛି। ହଁ ଦେଇଦି, ଚାଲ ଚାଲ। ଏଲୋ ବାବା, କି ଷ୍ଟାଇଲ!
ହେଇ।
ଆ ତ ପିନ୍ଧ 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 ପିନ୍ଧ, ସେଟା ପିନ୍ଧ।
ନାଇଁ ପରା।
ମୁଁ ଆଉ ଗୋଟେ ମୋର ଆଣିଥାନ୍ତି, ନାଇଁ ନବାନି, ଥାଉ ଥାଉ, ଭାଙ୍ଗି ଦବ, ରଖିଦେ। ଏଠି ଦେଖ, ଜଣେ ପ୍ରାୟ ୟୁଟ୍ୟୁବର କି ବ୍ଲଗର କି ଯାହା ଗୋଟେ ଏଠି ଆମେ ରାସ୍ତାରେ ଆଇଲା ବେଳେ ଦେଖା ପାଇଲେ, ମୁଁ ଗୋଟେ ଭିଡ଼ିଓ ସୁଟ୍ କରିନେଇଛି। ଦେଖିତେ ପଡ଼ିବ, ଭିଡ଼ିଓ ସୁଟ୍ କଲା ପରେ ଜଣା ପଡ଼ିବ ହେଲା। ଚାଲ ଯିବା, ଆମେ ଘର ପହଞ୍ଚିକି ଏବେ ରାସ୍ତାରେ ଯାଉଛେ, ଘର ପାଖାପାଖି ଅଧଘଣ୍ଟେ ଲାଗିବ। ଅଧଘଣ୍ଟେ ପରେ ପହଞ୍ଚିକି ଦେଖାଉଛି କ'ଣ କ'ଣ ଜିନିଷ ଆଣିଲେ ଆଉ କେତେ ଟଙ୍କାର ଜିନିଷ ଆଣିଲେ ହେଲା। ଆମେ ଆସି ଏବେ ଘର ପହଞ୍ଚିଗଲେ। ଉଠି ପଡ଼ିଲାଣି, ଉଠି ଉଠି କାନ୍ଦିଲାଣି। ଆମର ସବୁ କୁନି କୁନି ଆମର ଗରାଖ ସବୁ ଆସିକି ଅପେକ୍ଷା କରିଛନ୍ତି ହେଲା। ଦେଖ, ସେ ଉଠି ପଡ଼ିଲାଣି। ବର୍ଷା ତାର ଆଜି ଦୋକାନ ସମ୍ଭାଳି ଦେଇଛି। ଦେଖ, ଖାଇ ଦେଇଛି ଗୋଟେ ଚକୋଲେଟ୍। ହଁ ନା, ମୁଁ ଦେଖିନି ନା ତୁ କିଛି ଖାଇଛୁ? ହଁ, ଚାଲ, ଜେରକ୍ସ ସେ ଛୁଆଟା କରିଦିଏ। ମୁଁ ଜିନିଷ ଗୁଡ଼ା ଆହୁରି କାଢ଼ିନି, ଜିନିଷ ଗୁଡ଼ା କାଢ଼ିବା ବର୍ତ୍ତମାନ। ମୁଁ ତା ଜେରକ୍ସ କରିଦିଏ। କାନାର ଗୋଟେ ବଢ଼ିଆ ଜିନିଷ ଆସିଛି।
ଚଷମା।
ଟାଣ ଟାଣା ଟାଣା ଟାଣା, କାନାର ଗୋଟେ ବଢ଼ିଆ ଜିନିଷ ଆସିଛି। ଟାଣ ଟାଣା ଟାଣା ଟାଣା, आजा आजा रोहतक आजा आजा दिल चोरे रात की मटकी तोड़े ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର। ସେ ଅନେଇଛି। ଖ, ବଢ଼ିଆ ବଢ଼ିଆ ଜିନିଷ ଆସିଛି, କିନ୍ତୁ ପସନ୍ଦ ଆସିଯିବ। କାନ ଫୁଲ ଗୁଡ଼ା କିନ୍ତୁ ପସନ୍ଦ ଆସିଯିବ।
ମୁଁ ନେଇବି ଆଜି, ପିନ୍ଧି ପଳେଇବି।
ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଏଇଟା ଗୋଟେ ଦେଖା, ଦେଖା, ଦେଖା ଦେଖା। ଏଇଟା କାହ୍ନା ପାଇଁ ଅଣା ହେଇଛି।
ବଡ଼ ହବ।
ବଡ଼ ନା ନା, ଏଇଟା ତ ଠିକ୍ ହବ।
ସେଇଟା ବଡ଼।
ବଡ଼ ହଉଛି ନା?
ସେଇଟା କେମିତି ଠିକ ହବ?
ସେଇଟା ଠିକ। 2 ନମ୍ବରଟା ଆଣିଛ ନା?
ତିନି।
2 ନମ୍ବରଟା ନା ନା, 2 ନମ୍ବରଟା ହେଇଥାନ୍ତା। 1 ନମ୍ବର, 2 ନମ୍ବର, 3 ନମ୍ବର। ସେଇଟା 1 ନମ୍ବର, ସେ 3।
ଖାଇସାରେ, ଏବେ ଭୋକ ପ୍ରବଳ ଲାଗିଲାଣି, ଖାଇଦେବା। ସକାଳୁ ପୁରା କିଛି ଖାଇନି, ଖାଇଦେବା। ଖାଇସାରିଲା ପରେ ଅନବକ୍ସିଂ କରିବା, ସବୁ ଦେଖେଇବା ହେଲା। ବଢ଼ିଆ ବଢ଼ିଆ ଜିନିଷ ଆସିଛି, ଦେଖିବ। ବର୍ତ୍ତମାନ ଖାଇଦେବା। ଚାଲ ଚାଲ, ଖାଇବା, ଚାଲ ଚାଲ, ଦେଖିବା କିଛି ଖାଇବା। ମାଛ କିଣା ହେଲା, ରାତିକି ଭଜା ଯିବ। ଆଉ ବର୍ତ୍ତମାନ ହେ ଭଜା ହେଇଛି ନା, ଏସବୁ କଟା ହେଇଛି ନା? ହଁ ନା, ଲଙ୍କା ଟିକେ ଦଳିଦେବା ଭାତର।
ମସଲା ଖାଇବ ନା?
ହୁଁ, ଥାଉ।
ଆଉ ଜଣେ ପଚାରିନି କିସ କହୁଛୁ?
ଦେଖ, ଜବରଦସ୍ତ ପଖାଳକୁ ମାଛ ଭଜା, ଆଳୁ ଭଜା, ମାଛର ଅନ୍ତ ଭାରି ଭଲ ଲାଗେ ମୋତେ। କାହ୍ନାର କାହ୍ନାର ଆଇଁଷ। ଚାଲ, ଆମର ସମସ୍ତେ ବସି ବସି ଖାଇଦେବା। ଭୋକ ପ୍ରବଳ ଲାଗିଲାଣି, ମାନେ ଏତେ ଜୋର ଭୋକ ଲାଗିଲାଣି। ସକାଳୁ ପୁରା ଖିଆ ପିଆ ହେଇନି ନା। ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ଆହୁରି ଜିନିଷଟା ସବୁ କାଢ଼ିବା ହେଲା। ଚାଲ, ଖାଇଦେବା ଜଲ୍ଦି ଜଲ୍ଦି। ତାକୁ ଦବନି, ଇଏ ଲଙ୍କା ଫଙ୍କା ଦବନି।
ବଜାରରୁ ଆଣିଛ।
ହୁଁ, ଟେଷ୍ଟ ଏକ ନମ୍ବର।
ଆମର ତା ଭୋକ ନାହିଁ।
ହଁ, ମନା କରୁଛନ୍ତି।
ଖା, ବଢ଼ିଆ ନଉଛୁ।
ରଖ।
ତରକାରୀ ବଢ଼ିଆ ନଉଛୁ, ଖାଇବୁନି ପୁରା ଟାଣିବ ଭାତ।
ରହ, ଇଏ ଅନନ୍ୟ ସେ ପିଆଜ ଖାଉଛି।
ଭଲ ଖୁଜ ପାରିବ।
ମୁଁ କଣ ବସିବି?
ସେଠି ଆଣିବ ନା। ହଁ।
ଆଉ କିସ ଖାଇଦେ ତାକୁ।
ତୁ କଲରା।
କିସ କଲା ହଉ, କିସ ହେଲା କି? ଖାଇ ମାଛ ଖାଇଲେ।
ଅଣ୍ଡା ଭାଜି ଟାଣିଥିବ ଖାଇବା।
କେତେ ଅଣ୍ଡା ଭାଜିଲୁ?
ଦିଟା।
ଦିଟା ଭାଜି ଖାଇଦେଲୁ।
ହୁଁ।
ଇଏ ଖାଇଲା।
ହଁ, ଇଏ ଖାଇଲା। ତୁ ଖାଇସାରିକି ତାଟିଆରେ ନାଗିଲା ମତେ, ବୋଉ ଖାଇବୁ ନା ଲୋ?
ହଁ ନା, ଏତେ ଆହୁରି ରଖିଥିଲି ନା ଲୋ।
ମାଲୋ, ମିଛ କଥା କାହିଁ କହୁଛୁ?
ଗୋଟେ ହେଲେ ପଚାରିବା ତ।
ହଁ, ସବୁ ଖାଇ ଖୁଆ ଦେଇକି ଶେଷରେ ଖାଇପାରିଲାନି ଏତେ ତାଟିଆ ପିଠା, କହିଲା ବୋଉ ଖାଇଦେଲା।
ଆଉ ଖାଇବୁ ଭାତ ଦେ।
ତ ଗାଇଜ, ଏବେ ଆମେ ଖୋଲିବା ସବୁ ଜିନିଷ ଗୁଡ଼ା ହେଲା। ତମେ ସବୁ ଦେଖିବ, ବଢ଼ିଆ ବଢ଼ିଆ ଜିନିଷ ଅଛି। ଇନଷ୍ଟାଗ୍ରାମ ଫଲୋ କରିନେବ, ଷ୍ଟୋରି ଫୋରି ଲଗା ହଉଛି, ଜାଣିପାରିବ ହେଲା। ଆଜି ଅଳ୍ପ ଆସିଛି ଜିନିଷ, କିନ୍ତୁ ବହୁତ ଟଙ୍କାର ଜିନିଷ ଆସିଛି। ଟିକେ ମାନେ ପ୍ରିମିୟମ୍ କ୍ୱାଲିଟିର ଆସିଛି ଜିନିଷ। କାହ୍ନା ତାର ବସିକି ଏଠି ଅନବକ୍ସିଂ କରିବ ବୋଲି କାହ୍ନା ସିଏ ତାର ବସିକି ଗୋଟେ ଗୋଟେ ଖୋଲୁଛି। ସବୁ ଦେଖେଇମି ରୁହ, ସବୁ ଆଗେ କାଢ଼ି ଦିଏ ବାହାରକୁ। ଏଇ ଦେଖ ସର୍ଟ, ଏ ଦେଖ ସର୍ଟରେ ମୁଁ ଦେଖେଇ ଦେଉଛି ଚୁଡ଼ି। ଆର ଯଦି ପୁରା ଦେଖିବାକୁ ଚାହୁଁଛ, ଫେସବୁକ୍ ମୋତେ ଫଲୋ କରିବ, ଇନଷ୍ଟାଗ୍ରାମ ଫଲୋ କରିନେବ, ଜାଣିପାରିବ ସବୁ ଷ୍ଟୋରି ଫୋରି ପକାଏ, ପୁରା ଭଲସେ ରିଭ୍ୟୁ ଆର ଜାଣିପାରିବ। ଆର ଏଇଠି ମୁଁ ରିଭ୍ୟୁ ଏଇଥିପାଇଁ ଦେଉନି ଯେ କାରଣ ଏଠି ଦେଇଦେଲେ ଭାଇ ବହୁତ ଗୁଡ଼େ ମାନେ ପ୍ରୋବ୍ଲେମ୍ ଅଛି। ଚୁଡ଼ି ସର୍ଟରେ ଦେଖେଇ ଦେଉଛି। କାନଫୁଲ ସବୁ ଇଏ। ଇଏ ଗୋଟେ ମୋଟା କାଚ ଚୁଡ଼ି, ୟାର ଗୋଟେ, ଆହୁରି ଇଏ ଗୋଟେ ଚୁଡ଼ି ଦେଖ, ଇଏ ଗୋଟେ ଚୁଡ଼ି ପ୍ଲସ୍ ଇଏ ଗୋଟେ ଚୁଡ଼ି, ପୁରା ପ୍ରିମିୟମ୍ କ୍ୱାଲିଟିର ସବୁ। ଇଏ ଗୋଟେ ଚୁଡ଼ି, ଇଏ ଗୋଟେ ଚୁଡ଼ି, ଠିକ୍ ଅଛି ନା? ଏଠି ମୋର କିଛି କ୍ରିମ୍ ଫ୍ରିମ୍ ରହିଗଲା, ହେଲା। କିଛି ପ୍ରମୋସନ୍ ନୁହେଁ ଭାଇ, ଦୋକାନ ପାଇଁ ଜିନିଷ ଆଣିଛି, କିଛି ପ୍ରମୋସନ୍ ନୁହେଁ। ଅଳ୍ପ ସ୍ୱଳ୍ପ ଆସିଛି, କିନ୍ତୁ ବହୁତ ଟଙ୍କାର ହେଇଯାଇଛି। ତ ଆହୁରି ଦେଖ, ଛୁଆଙ୍କର ବଳା ବଢ଼ିଆ ହେଇଛି, ବଳାଟା କିନ୍ତୁ ମସ୍ତ ହେଇଛି, ପୁରା ରୂପା ବଳା ଟାଇପ୍ର। ଏପଟେ ଖେଳ ଚାଲିଛି। ତ ଚାଲ, ଏଇଟା ସବୁ ଲିଷ୍ଟ କରତେ ପଡ଼ିବ ଆକୁ, ହେଲା। ଲିଷ୍ଟ କରିସାରିଲା ପରେ ପୁଣି ଦେଖିବା କାର୍ଯ୍ୟକ୍ରମ କ'ଣ ଅଛି କି ନାହିଁ। ବର୍ଷା ଆହୁରି ଯିବ, ଆମର ଏଠି ପାଖରେ ଯେଉଁ ରିସେପସନ୍ ଅଛି, ଡାକିଗଲେଣି। ତ ଇଏ ଯିବ, ବୋଉ ଯିବେ, ଦୁଇ ଜଣ ଯିବେ। ଆଉ ଗୋଟେ କେରେ ହଉଛୁ, ପହଁରୁଛୁ ପଡ଼ିକି। ତ ଚାଲ, ଏବେ ଆମେ ଲିଷ୍ଟ ବସି କରିବା, ହେଲା। ଲିଷ୍ଟ ବସି କରିବା ସବୁ, କାରଣ ରେଟ୍ ଫେଟ୍ ଯେ ନ ପଡ଼ିଛି ବିକି ହେବନି, କେତେ କ'ଣ ରେଟ୍ରେ ବିକ୍ରି ହେବ କି ନାହିଁ, ଠିକ୍ ଅଛି ନା? ବଢ଼ିଆ ବଢ଼ିଆ ମାଲ ଆସିଛି। ଏଇଟା ହେଉଛି ଡିମାଣ୍ଡେବଲ୍ ମାଲ, ଏଇଟା ବିକ୍ରି ହେଇଯିବ, ଜଲ୍ଦି ଆସିଛି, ବିକ୍ରି ହେଇଯିବ। ତ ଯିଏମାନେ ଆମ ବ୍ଲଗ୍ ଦେଖୁଛ, ଯଦି ଭିଡ଼ିଓ ଦେଖି ଆସିବା ପାଇଁ ଚାହୁଁଛ, ଆସିପାର। ବେଳେବେଳେ ଦୋକାନରେ ସବୁ ସଜାଡ଼ି ଦେଇ ବସିଥିଲେ ଆମେ, ଲୋକ ବି ଆସିଲେ, ଭିଡ଼ ଟିକେ ଥିଲା। ବର୍ଷା ଆଉ ବୋଉ ଦୁଇ ଜଣ ଗଲେ, ଆମର ଯେଉଁ ଘର ପାଖରେ ଯେଉଁ ଝିଆରୀ ବାହା ହେଇଥିଲେ, ତାଙ୍କର ହେଉଛି ମାନେ ବର ଘରକୁ ଗଲେ। ତାଙ୍କର ଡାକିଥିଲେ, କହିଲେ ଯିବ ନା, ଖୁସିକି ଡାକିଥିଲେ। ଆଉ ତେଣୁ ଖୁସି କହିଲା ନା ମୁଁ ଯାଇପାରିବିନି, ଆଉ ବୋଉ ଚାଲି ଯାଆନ୍ତୁ, ବର୍ଷା ଦୁଇ ଜଣ ସିଏ ଚାଲିଯିବେ। ସିଏ ଯାଇଛନ୍ତି, ଏତେ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ବାହାରୁଛନ୍ତି, ବାହାରିକି ଆସିବେ, ଅଧଘଣ୍ଟାଟେ ଲାଗିବ। ସେ ଏବେ ଆସୁଛନ୍ତି। ଆମେ ଖାଇ ଖୁଆ ଦେଇକି ସନ୍ଧ୍ୟାବେଳେ ମଧ୍ୟ ଟିକେ ଭିଡ଼ ଥିଲା ଦୋକାନ, ସନ୍ଧ୍ୟାବେଳେ ଭିଡ଼ ଥିଲା। ଆଉ ତାପରେ ଆମେ ଏବେ ଖାଇଲେ ମାଛ ତରକାରୀ ଯେଉଁ ଆମର କିଣା ହେଇଥିଲା ସକାଳୁ, ସେଇ ମାଛଟା ତରକାରୀ ହେଲା ଆଉ କୋବି ପକେଇ ତରକାରୀ ହେଲା, ତାକୁ ଖାଇଲେ। ଏବେ ଖାଇସାରିକି ଆସିକି ଶୋଇବା ବୋଲି ଆସିଲେଣି, କିନ୍ତୁ ତାକୁ ୱେଟ୍ କରିଛେ, ସିଏ ନ ହେଲା ଶୋଇ ହେବନି। ବାପା ଆର ଶୋଇଯାଇଛନ୍ତି, ମାନେ ଚାହିଁଛନ୍ତି, ମାନେ ସେ ଆସିନେ ସବୁ ଶୋଇବେ। ଆଉ ସେମାନେ ବର୍ତ୍ତମାନ ବାହାରୁଛନ୍ତି, ବାହାରିକି ଆସିକି ପହଞ୍ଚିବେ, ପ୍ରାୟ ଅଧଘଣ୍ଟା ଲାଗିବ। ତ ଆମେ ଏଠି ମୁଁ ବର୍ତ୍ତମାନ ବସିଛି, ଭିଡ଼ିଓ ଏଡ଼ିଟ୍ କରିବି, ବହୁତ ବହୁତ ଗୋଟେ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ତ ଫେସବୁକ୍ରେ ଆମର ବହୁତ ଭିଡ଼ିଓ ଗୁଡ଼ା ବହୁତ ବଢ଼ିଆ ଭାଇରାଲ୍ ହେଉଛି, thank you so much. ଫେସବୁକ୍ରେ ବହୁତ ବଢ଼ିଆ ମାନେ ସପୋର୍ଟ ମିଳୁଛି। ତ ମୁଁ ଚାହୁଁଛି ଯେ ଆମର ୟୁଟ୍ୟୁବ୍ରେ ବି ସେମିତି ସପୋର୍ଟ ମିଳୁ ଆଉ ଭଲ ଲାଗିବ ଗୋଟେ, ଠିକ୍ ଅଛି ନା? ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେତେ ସପୋର୍ଟ କରିବେ, ଆମେ ସେତେ ମୋଟିଭେଟ୍ ହେବା ଭିଡ଼ିଓ ବନେଇବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ରଖିବା। ବହୁତ ଥକି ହେଇଛେ ଆଜି, ଟାୟାର୍ଡ଼ ହେଇଛେ, ମାନେ ସକାଳୁ ପୁରା ଖିଆ ପିଆ ବି ନଥିଲା, ଆମେ ଯାଇଥିଲେ ମାର୍କେଟିଂ କରିବା ପାଇଁ, ଠିକ୍ ଅଛି ନା? ତ ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ, ଏଡ଼ିଟ୍ କଲା ପରେ ପୋଷ୍ଟ ହେବ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much for watching. Like, share, subscribe ନିହାତି କରିଦେବେ। ଧନ୍ୟବାଦ।